ଆଡ଼ିବନ୍ଧ ଅଛି, ହେଲେ ଜମିକୁ ମାଡୁନି ପାଣି। ହେକ୍ଟର ହେକ୍ଟର ଜମିରେ ପାଣି ଅଭାବରୁ ଲୋକେ ହୀନସ୍ତା ହେଉଛନ୍ତି। ତେଣୁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ବୋହିଯାଉଛି। ନିର୍ମାଣକୁ ୫ ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷ ଜମିକୁ ପାଣି ମାଡ଼ିପାରୁନଥିବା ତିନିଖଣ୍ଡ ଗ୍ରାମର ଚାଷୀ ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ବଉଲାଣି ଚାଞ୍ଚଡ଼ା ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ 2017 ମସିହାରେ 67 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ଆଡ଼ିବନ୍ଧ। ଏହାଦ୍ୱାରା ସୀତାପୁର, କସିଗୁଡ଼ା ଓ ପଡ଼େଇକାନି ଗାଁର ଲୋକେ ଉପକୃତ ହୋଇଥାନ୍ତେ। ହେଲେ ଚାଷୀଙ୍କ ଜମିକୁ ପାଣି ଯୋଗାଣ ହେଉନାହିଁ। ଏନେଇ ତିନିଖଣ୍ଡ ଗ୍ରାମର ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଏହାର ସମାଧାନ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
2017 ମସିହାରେ ଆଡ଼ିବନ୍ଧଟା ହେଇଥିଲା। ତାପରେ କେନାଲର ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ କେନାଲର ପ୍ରତିଶ୍ରୁତି ଏଯାଏଁ ସମ୍ପୂର୍ଣ୍ଣ ହେଇନି। ଆମେ ତ ଗ୍ରାମବାସୀ ସମସ୍ତେ ଗୋଟିଏ ମତ ନେଇକରି ଅଛୁ, ଯଦି ଆମର କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ନାହିଁ ତାହେଲେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। କେନାଲ ଯଦି ହେବ ତାହେଲେ ପଡ଼େଇକାନି, କସିଗୁଡ଼ା ଆଉ ସୀତାପୁର ଏମିତି ଚାରିଟା ଗାଁ ଚାଷୀମାନେ ଉପକୃତ ହେଇଥାନ୍ତେ। ଏ ବିଷୟ ନେଇକରି ତ ଆମେ ବ୍ଲକ ମାଧ୍ୟମରେ ଅଭିଯୋଗ କରିଥିଲୁ, ତାର କୌଣସି ନିଷ୍ପତ୍ତି ତ ଆମେ ପାଇନୁ।
ଚାଷୀମାନଙ୍କ ସମସ୍ୟା ବୁଝିବା ଲୋକେ କେହି ନାହାନ୍ତି। ନେତା ମନ୍ତ୍ରୀ ସବୁ କରିଦେବୁ କହି ଖାଲି ଆଶ୍ୱାସନା ଦେଇ ଭୁଲି ଯାଉଛନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ପୁଣି ଭୋଟ ପାଇଁ ଗାଁକୁ ଆସିବେ ନେତା। ସେତେବେଳେ ସେମାନଙ୍କୁ ଗାଁକୁ ପୂରାଇ ଦେବୁନି ବୋଲି କହିବା ସହ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଡ଼ିବନ୍ଧ ତିଆରି ହେଇକରି ପ୍ରାୟ ୫ ବର୍ଷ ହେଲାଣି, ହେଲେ କୌଣସି କାମରେ ଲାଗୁନାହିଁ। କ'ଣ ବୋଲେ ତାର କେନାଲ ନାହିଁ। ତାର କେନାଲ ହେଇଥିଲେ ଭଲ ହେଇଥାନ୍ତା, ଚାଷୀ ଉପକୃତ ହେଇଥାନ୍ତେ, କିନ୍ତୁ ତା ବି କରିଦେଉନାହାନ୍ତି।
ଏ ବିଷୟ ନେଇ କାହାକୁ ଅଭିଯୋଗ କରିଥିଲ?
ହଁ, ସେଟା ବହୁତ ଅଭିଯୋଗ ହେଇଛି। ଆମେ ଯାଇଥିଲୁ ବହୁତ ବ୍ଲକ ଅଫିସ, କଲେକ୍ଟର ପାଖକୁ ମଧ୍ୟ ଯାଇକରି ଇଏ କରିଛୁ, ଏ ବିଷୟରେ କହିଛୁ। ଆଡ଼ିବନ୍ଧ ହେଲେ ଆମର ସୀତାପୁର, କସିଗୁଡ଼ା, ପଡ଼େଇକାନି ତିନିଟା ଗାଁ ପାଇଁ, ତିନିଟା ମୌଜା ପାଇଁ ବୋଲି କାମ ନେବ। ଆଉ କେଉଁ ପଞ୍ଚାୟତ ଇଲେକ୍ସନରେ ଆମେ ଯଦି ଏ କାମ ଯଦି କରିଦେବେ ନାହିଁ, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଚେକ୍ ଡ୍ୟାମ୍ ହେଇଛି, କେନାଲ ଏଇଟା ବୋଲେ 2017 ହେଇକିରି ଛାଡ଼ିବାଟା ଏବେ ଯାଏଁ କିଛି ନିଷ୍ପତ୍ତି ସରକାରୀ ବୋଲେ ନେଇନାହାନ୍ତି। ଆଗରେ ଜଣାଇଥିଲୁ BDO ସାର୍ଙ୍କୁ, ହେଲେ BDO sir ଏବେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।